ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ଆର୍ଟେଣ୍ଟ ଷ୍ଟିଲ୍ କମ୍ପାନୀରେ ଗତ 21 ତାରିଖରେ ମାଓବାଦୀ ନାମରେ 3 କୋଟି ଟଙ୍କା ଚାନ୍ଦା ଦେବା ପାଇଁ ଏକ ପୋଷ୍ଟର ଲଗାଯାଇଥିଲା। ଏହାପରେ ଏହି ଘଟଣାକୁ କେନ୍ଦ୍ର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଯାହାର ସଫଳତା ମିଳିଛି ଗତକାଲି। ଏହି ଘଟଣାରେ କେନ୍ଦୁଝର ପୋଲିସ ଯୋଡ଼ା ଅଞ୍ଚଳରୁ ତିନି ଜଣ ନକଲି ମାଓବାଦୀଙ୍କୁ ଗିରଫ କରିଛି। ଗିରଫ ନକଲି ମାଓବାଦୀମାନେ ହେଲେ ତ୍ରିଲୋଚନ ମୁଣ୍ଡା, କାବୁଲା ସିଂ ଖୁଣ୍ଟିଆ ଓ ଅନ୍ୟ ଜଣେ ନାବାଳକ ଥିବାବେଳେ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ଓ ଦୁଇଟି ଅଫୁଟା ଗୁଳି ଜବତ କରିଛି ପୋଲିସ। ତେବେ ଉକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରି ଜେଲ୍ ହାଜତକୁ ପଠାଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଛତାବର ନିକଟସ୍ଥ ମଞ୍ଜୁରୀ ଗ୍ରାମଠାରେ ଏକ ଚୋରା କାଠ ବୋଝେଇ ଟ୍ରାକ୍ଟର ଯାଜପୁର ଅଭିମୁଖେ ଯାଉଥିବା ବେଳେ ଭଣ୍ଡାରୀପୋଖରୀ ବନ ବିଭାଗ ଅଧିକାରୀ ପ୍ରକାଶ ଦାସ ଏବଂ ଗାର୍ଡ ବିନୋଦ କୁମାର ସିଂ, ରାଜକିଶୋର ନାୟକ ମିଳିତ ଭାବେ ଚଢ଼ାଉ କରି ଚୋରା କାଠ ଗାଡ଼ିକୁ ଜବତ କରିଛନ୍ତି। ଏହି ଅଞ୍ଚଳରେ ଚୋରା କାଠ ବେପାରୀଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜାତୀୟ ରାଜପଥ ପାର୍ଶ୍ୱରେ ବେଆଇନ କରତକଳ ଚାଲୁଥିବା ବେଳେ ବନ ବିଭାଗ ଦୃଷ୍ଟି ଆଢୁଆଳରେ ରହିଯାଇଛି ନା ସବୁ ଜାଣି ବିଭାଗ ନୀରବ ରହିଛି, ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆଗକୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବେଆଇନ କରତକଳ ଏବଂ ଚୋରା କାଠ ବେପାରୀଙ୍କ ପ୍ରତି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା ବିଛିନା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ଜଣେ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଏକ ଏସ୍ଏଲ୍ଆର୍ ବନ୍ଧୁକ ଓ ଗୋଟିଏ 303 ବନ୍ଧୁକ ଜବତ କରାଯାଇଛି। ଏସ୍ଓଜି, ଗ୍ରେଣ୍ଡର ଓ ବିଏସ୍ଏଫ୍ ଯବାନ ମିଳିତ ଅପରେସନ ବେଳେ ଏହି ସଫଳତା ହାସଲ କରିଛନ୍ତି। ତେବେ ଅନ୍ୟପଟେ ଉକ୍ତ ମାଓବାଦୀଙ୍କ ମୃତଦେହ ଆଜି ମାଲକାନଗିରି 3 ନମ୍ବର ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଛି। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବା ଜଣାପଡ଼ିଛି। ମହିଳାଙ୍କୁ ସୁରକ୍ଷା ସମ୍ପର୍କରେ ସେମାନଙ୍କୁ ସଚେତନ କରାଇବାକୁ ଭାଜପା ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ବିଜେପି ମହିଳା ସୁରକ୍ଷା ଯାତ୍ରା ରଥ ଆସିକାରେ ପହଞ୍ଚିଛି। ଏହି ରଥକୁ ବିଜେପି ପକ୍ଷରୁ ଆସିକା ବସ୍ଷ୍ଟାଣ୍ଡଠାରେ ସ୍ୱାଗତ କରାଯାଇଛି। ଏହାପରେ ଏକ ବିକ୍ଷୋଭ ସଭା ରାଜସ୍ୱ ବଙ୍ଗଳାରୁ ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ବସ୍ଷ୍ଟାଣ୍ଡରେ ଏକ ବିକ୍ଷୋଭ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ ବବିତା ପାତ୍ର, ରାଜ୍ୟ ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୟନ୍ତୀ ପଢ଼ିଆରୀ, ବରିଷ୍ଠ ମହିଳା ନେତ୍ରୀ ଅନିତା ପ୍ରିୟଦର୍ଶିନୀ, ମୀନା ଠହଲ, ଅହଲ୍ୟା ଜେନା ଆଦି ପ୍ରମୁଖ ବିକ୍ଷୋଭ ସଭାରେ ରାଜ୍ୟରେ ଚାଲିଥିବା ମହିଳାଙ୍କ ବିଭିନ୍ନ ଅତ୍ୟାଚାର ତଥା ଦୁଷ୍କର୍ମ, ହତ୍ୟା, ଆକ୍ରମଣ ଭଳି ଘୃଣ୍ୟ କାର୍ଯ୍ୟ ଚାଲିଥିବା ବେଳେ ରାଜ୍ୟ ସରକାର ଏହାକୁ ଅଣଦେଖା କରୁଛନ୍ତି ବୋଲି ମତ ରଖିଥିଲେ। ବୋଲଗଡ଼ ବ୍ଲକ ପିଚୁକୁଳି ସ୍ଥିତ ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରେ ବୋଲଗଡ଼ ବ୍ଲକର କଳା ସଂସ୍କୃତି ସଂଘ ଦ୍ୱାରା ଗ୍ରାମ ଯୋଗାଯୋଗ ଓ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବୋଲଗଡ଼ ପଞ୍ଚାୟତ ସମିତି ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସୌଜନ୍ୟରେ ଏହା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଓ ଯୋଜନାଗୁଡ଼ିକୁ ଗ୍ରାମାଞ୍ଚଳରେ ଲୋକମାନଙ୍କ ନିକଟରେ ଲୋକକଳା ମାଧ୍ୟମରେ ସଚେତନତା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ କଳାକାରମାନେ ଅଂଶଗ୍ରହଣ କରିଥିଲେ। ବୋଲଗଡ଼ ବିଡିଓ ମଧୁସୂଦନ ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପିଏମ୍ ପ୍ରକାଶ ଚନ୍ଦ୍ର ବଳିୟାର ସିଂ, ବିଏସ୍ଓ କାମଦେବ ନାୟକ, ବ୍ଲକ କଳାକାର ସଂଘର ଉପସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାର ସ୍ଥିତ କାଳୀପଡ଼ିଆରେ ଶୁକ୍ରବାର ଅପରାହ୍ନରେ ବିଜେପି ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ପାଳିତ ହୋଇଯାଇଛି। ଏଥିରେ ସହସ୍ରାଧିକ ମହିଳା କର୍ମୀ ଯୋଗଦେଇ ପରିସରକୁ ଉତ୍ସବ ମୁଖର କରିଥିବା ଜଣାଯାଇଛି। ବଢ଼ି ଚାଲିଛି ରାଜ୍ୟରେ ବଳାତ୍କାର, ନିଦରେ ଶୋଇଛି ସରକାର ନାରା ଦେଇ ମହିଳା ନେତ୍ରୀମାନେ ଆଗାମୀ ଦିନରେ ବିଜେଡି ସରକାର ପତନ ଆଶା କରିଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ହୋଇଛି ବୋଲି ମତପ୍ରକାଶ ପାଇଛି। ରାଜ୍ୟ ସରକାର ମାଙ୍କୁ ସମ୍ମାନ ଓ ଗାଁକୁ କାମ ଆଜି ପ୍ରହସନରେ ପରିଣତ ହୋଇଛି। ବିଗତ 4 ବର୍ଷ ମଧ୍ୟରେ ରାଜ୍ୟରେ 4749 ଜଣ ମହିଳା ଦୁଷ୍କର୍ମର ଶିକାର ହୋଇଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ମତପ୍ରକାଶ କରିବା ସହ ପରିସ୍ଥିତି ନିୟନ୍ତ୍ରଣ ଅଛି କହିବା ଅତ୍ୟନ୍ତ ଲଜ୍ଜାକର ବିଷୟ ବୋଲି ମୁଖ୍ୟ ଅତିଥି ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ବକ୍ତବ୍ୟ ରଖିଥିଲେ। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନସ୍ୱିତା ଖୁଣ୍ଟିଆଙ୍କ ପୌରାହିତ୍ୟରେ ଉକ୍ତ ସୁରକ୍ଷାରେ ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ରାଜ୍ୟ ସମ୍ପାଦିକା ସୁରମା ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସିପ୍ରା ବାଜପେୟୀ ପ୍ରମୁଖ ନାରୀ ନେତ୍ରୀମାନେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀ, ଜିଲ୍ଲା ପ୍ରଭାରୀ ମୋହନ ମାଝୀ, ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ ପ୍ରମୁଖ ଶତାଧିକ ବିଜେପି ନେତା ପରିଚାଳନା କରିଥିଲେ। ଏହି ଅବସରରେ କାଳୀପଡ଼ିଆରୁ ବ୍ଲକ ଛକ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସୁକରପଡ଼ା ଡାକ ବଙ୍ଗଳା ପରିସରରେ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ମାହାଙ୍ଗା ଗୋପାଳପୁର ପଞ୍ଚାୟତ ସତ୍ୟଶିବ ସାମଲ ଓ ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀମାନେ ବିଜେଡିରେ ମିଶିଥିଲେ।
ମନ୍ତ୍ରୀ ଶ୍ରୀ ଜେନା ମିଶିଥିବା କର୍ମୀମାନଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ 2019 ନିର୍ବାଚନରେ ମାହାଙ୍ଗାରେ ବିଜେଡି ଦଳ ପୁନର୍ବାର ବାଜିମାତ କରିବ ବୋଲି ସୂଚନା ଦେଇଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସମ୍ପର୍କୀୟ ଘର ଭଗାମୁଣ୍ଡା ଗ୍ରାମକୁ ସୀତା ହେମ୍ବ୍ରମ ବୁଲି ଆସିଥିବା ବେଳେ ଘର ନିକଟରେ ରହିଥିବା କୂଅରେ ପଡ଼ିଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କଟକ ଜିଲ୍ଲା ମାହାଙ୍ଗା କାଳିଅଣ୍ଟ ଗ୍ରାମରେ ମାହାଙ୍ଗା କ୍ଷତ ଜ୍ୟୋତି ଆଶ୍ରମ ପକ୍ଷରୁ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତେବେ କାଳିଅଣ୍ଟ ଗ୍ରାମର ଶତାଧିକ ମହିଳାମାନେ ନିକଟସ୍ଥ ବିରୂପା ନଦୀରୁ 108 କଳସୀରେ ପାଣି ଆଣି ଯଜ୍ଞ ମଣ୍ଡପରେ ପହଞ୍ଚାଇଥିଲେ। ଏହାପରେ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା ଚାଲିଥିଲା। ଏହି ଯଜ୍ଞ କାର୍ଯ୍ୟରେ ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନା ଓ କାଳିଅଣ୍ଟ ଗ୍ରାମର ଲୋକମାନେ ସହଯୋଗ କରିଥିଲେ। ଏହି ଯଜ୍ଞ ହେବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତା, ଶାନ୍ତି ଜାଗ୍ରତ ହେବ ବୋଲି ଯଜ୍ଞର ପଣ୍ଡିତମାନେ କହିଛନ୍ତି।